ପର୍ଯ୍ୟଟନ ଭିତ୍ତିଭୂମିର ହେବ ବିକାଶ। ଓଡ଼ିଶା ପର୍ଯ୍ୟଟନକୁ ଏକ ନୂଆ ଦିଗ ମିଳିବ। ଖୁବ୍ କମ୍ ଦିନ ମଧ୍ୟରେ ଓଡ଼ିଶା ପର୍ଯ୍ୟଟନରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଲଣ୍ଡନ ଗସ୍ତରୁ ଓଡ଼ିଶା ଫେରିବା ପରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବହୁତ ଇନଭେଷ୍ଟରଙ୍କ ସହିତ କଥା ହୋଇଛୁ, ପ୍ରମୋଦ ମିତ୍ତଲଙ୍କ ସହିତ ମଧ୍ୟ କଥା ହୋଇଛୁ। ଓଡ଼ିଶା ପର୍ଯ୍ୟଟନକୁ ବିକାଶ ପାଇଁ ବହୁତ ଜଲ୍ଦି ସମସ୍ତେ ଓଡ଼ିଶା ଆସିବେ। ବିକାଶ ସହିତ ପର୍ଯ୍ୟଟନକୁ ଏକ ନୂଆ ଦିଗ ଦେବାରେ ଏ ଲଣ୍ଡନ ଗସ୍ତ ସଫଳ ହେବା ନେଇ ଆଶା ପ୍ରକଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ବିଶ୍ବ ପର୍ଯ୍ୟଟନ ମାନଚିତ୍ରରେ ଝଲସିବ ଓଡ଼ିଶା। ପର୍ଯ୍ୟଟନ କ୍ଷେତ୍ରରେ ବିଦେଶରୁ ରାଜ୍ୟକୁ ଆସିବ ନିବେଶ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲଣ୍ଡନ ଗସ୍ତରେ ଥିବା ସମୟରେ ବିଭିନ୍ନ ନିବେଶକଙ୍କ ସହ କଥା ହୋଇ ଫେରିଛନ୍ତି। ଆଉ ଭୁବନେଶ୍ୱରରେ ପହଞ୍ଚିବା ପରେ ମନ୍ତ୍ରୀ କହିଛନ୍ତି, ବିଶ୍ବ ପର୍ଯ୍ୟଟନ ମାର୍ଟରେ ଓଡ଼ିଶାର ପ୍ରଦର୍ଶନ ବହୁତ ଭଲ ଥିଲା। ଭାରତର 14ଟା ରାଜ୍ୟ ଏଥିରେ ସାମିଲ ଥିଲେ। ଅଧା ପନ୍ତରିଆ ପଡ଼ି ରହିଥିବା ବିଭିନ୍ନ ପର୍ଯ୍ୟଟନ ପ୍ରକଳ୍ପ ଶୀଘ୍ର ସାରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିବା ସେ କହିଛନ୍ତି। ଲଣ୍ଡନରେ ବାସ କରିଥିବା ପ୍ରବାସୀ ଓଡ଼ିଆ ଯେଉଁମାନେ ଓଡ଼ିଶା ପର୍ଯ୍ୟଟନ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ସହ 3 ରାଉଣ୍ଡ ବୈଠକ ହୋଇଛି। ଜଣେ 90 ବର୍ଷୀୟ ଶିଳ୍ପୀ ପ୍ରଫୁଲ୍ଲ ମହାନ୍ତି, ଯିଏ ଲଣ୍ଡନରେ ରହି ଓଡ଼ିଶା କଳା ସଂସ୍କୃତିକୁ ପ୍ରଦର୍ଶନ କରୁଛନ୍ତି, ତାଙ୍କ ସହିତ ଦେଖା ହୋଇଥିବା ପ୍ରଭାତୀ ପରିଡ଼ା କହିଛନ୍ତି। ଏହା ସହ ଲଣ୍ଡନର ଅନେକ ଟୁରିଷ୍ଟ ଗାଇଡଙ୍କ ସହ ମଧ୍ୟ କଥା ହୋଇଛୁ। ବହୁତ କମ୍ ଦିନ ଭିତରେ ଓଡ଼ିଶା ପର୍ଯ୍ୟଟନ ପାଇଁ ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି ହେବ। ବହୁତ ଇନଭେଷ୍ଟରଙ୍କ ସହ କଥା ହୋଇଛୁ, ପ୍ରମୋଦ ମିତ୍ତଲଙ୍କ ସହ ମଧ୍ୟ କଥା ହୋଇଛୁ। ପର୍ଯ୍ୟଟନକୁ ବିକାଶ କରିବାକୁ ଜଲ୍ଦି ସମସ୍ତେ ଓଡ଼ିଶା ଆସିବେ ବୋଲି ସେ କହିଛନ୍ତି। ବିକାଶ ସହିତ ପର୍ଯ୍ୟଟନକୁ ଏକ ନୂଆ ଦିଗ ଦେବାରେ ଲଣ୍ଡନ ଗସ୍ତ ସଫଳ ହେବା ନେଇ ଆଶା ପ୍ରକଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ବହୁତ ଜଲ୍ଦି ଯେତିକି ଆମେ ୱାନ୍ ଟୁ ୱାନ୍ କଥା ହେଇଛୁ, ପାଖାପାଖି ଏ ଟୁରିଜିମ୍ ଆମର ଯାହା ନେଚର ଅଛି, ନେଚରକୁ ଡେଭଲପ୍ କରିବା ପାଇଁ ବହୁତ ଜଲ୍ଦି ଆସିବେ ସମସ୍ତେ। ପ୍ରବାସୀ ଭାରତୀୟମାନଙ୍କର ଯେଉଁ ଦିବସ ଅଛି, ସେଥିରେ ଯୋଗ ଦେବା ପାଇଁ ବି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ମୁଁ ଭାବୁଛି ବହୁତ ଜଲ୍ଦି ଆମ ପର୍ଯ୍ୟଟନ ଭିତ୍ତିଭୂମିର ବିକାଶ ସହିତ ପର୍ଯ୍ୟଟନକୁ ଏକ ନୂଆ ଲୁକ୍ ଦେବାରେ ଇଏ ଲଣ୍ଡନ ଗସ୍ତ ସଫଳ ହେବ।
ପର୍ଯ୍ୟଟନ କ୍ଷେତ୍ରରେ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଚଳିତ ଥର ବଜେଟ୍ରେ 818 କୋଟି ଟଙ୍କାର ବ୍ୟୟ ଅଟକଳ ହୋଇଛି। ସେହିପରି ପ୍ରସାଦ ଯୋଜନା କାର୍ଯ୍ୟକାରୀ ହେଉଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ ଟୁରିଜିମ୍ ବିକାଶ ହେଉଛି।
ଅନେକ ଟୁରିଷ୍ଟ ଗାଇଡ୍, ଟୁର୍ର ଯେଉଁମାନେ ୱେବ୍ ମାନେ ଲେଖନ୍ତି, ସେମାନଙ୍କ ସହିତ ବି ଆମେ କଥା ହେଇଛୁ। ଆଉ ଯେଉଁ ୱେଡ଼ିଂ ପ୍ଲାନିଂ ବା ଯେଉଁମାନେ ଡେଷ୍ଟିନେସନ୍ ୱେଡ଼ିଂ, ସେମାନଙ୍କ ସହିତ ବି କଥା ହେଇଛି। ବହୁତ କମ୍ ଦିନ ଭିତରେ ଓଡ଼ିଶା ଟୁରିଜିମ୍ ପାଇଁ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ। ଅନେକ ଇନଭେଷ୍ଟରମାନଙ୍କ ସହିତ କଥା ହେଇଛୁ।
ପର୍ଯ୍ୟଟନ କ୍ଷେତ୍ର ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାରେ ମନ୍ଦିର ଓ କୀର୍ତ୍ତିରାଜି, ବୌଦ୍ଧ ସ୍ତୂପ, ବେଳାଭୂମି, ଅଭୟାରଣ୍ୟ, ଜଳପ୍ରପାତ, ଆର୍ଟ ଏବଂ କ୍ରାଫ୍ଟ ରହିଛି। ଆଉ ଏସବୁର ବିକାଶ ହେଲେ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ବିକଶିତ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଚର୍ଚ୍ଚାରେ ମନ୍ତ୍ରୀଙ୍କର।